ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କି ଆମେ ଓଜନ କେଉଁ କାରଣରୁ କମେଇ ପାରୁନେ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯାଆନ୍ତି ଆମର ଅପକମିଂ ଭିଡ଼ିଓଜର ଏବଂ ଆପଣ ଆମର କୌଣସି ବି ଭିଡ଼ିଓକୁ ମିସ୍ କରିବେନି। ତା ସହିତ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ ଏବଂ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ବିଭିନ୍ନ ପ୍ରକାର ସୋସିଆଲ ପ୍ଲାଟଫର୍ମ ଯେପରି ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର ଏହି ପ୍ରକାର ଜାଗାରେ ସେୟାର କରନ୍ତୁ। କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ କି ଓଜନ ନ କମିବାର କାରଣ କ'ଣ ସବୁ ରହିଛି। ତ ଏବେ ଚାଲନ୍ତୁ ଜାଣିବା କି ଓଜନ ନ କମିବାର କାରଣ କ'ଣ। ଆମେ ବହୁତ ସାରା ଭିଡ଼ିଓ ବନେଇଛୁ ଓଜନ କମାଇବା ପାଇଁ, ହେଲେ ମଧ୍ୟ ଆମକୁ ଆହୁରି ଆମ ଭିଉଅର୍ସ ମାନଙ୍କର ରିକ୍ୱେଷ୍ଟ ଆସୁଛି କି ସେମାନେ ଓଜନ କମାଇବାକୁ ଚାହୁଁଛନ୍ତି। ତ ଆମର ଯେଉଁ ଭିଡ଼ିଓ ହେଇଛି ତାର ଯଦି ଆପଣଙ୍କ ଲିଙ୍କ ଦରକାର କିପରି ଆପଣ ଓଜନ କମେଇବେ, ତାହେଲେ ଆମେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଓଜନ କମେଇବାର ସବୁ ଭିଡ଼ିଓର ଲିଙ୍କ ଦେଇଦେବୁ। କିନ୍ତୁ ପ୍ରଥମେ ଆପଣ ଜାଣି ନିଅନ୍ତୁ କି ଓଜନ ନ କମିବାର କାରଣ କ'ଣ ସବୁ ହୋଇଥାଏ। ପ୍ରଥମ କାରଣ ହେଉଛି ଯଦି ଆପଣଙ୍କର ହରମୋନ୍ କୌଣସି ପ୍ରକାର ଇନବାଲାନ୍ସ ହୋଇଛି। ହରମୋନ୍ ଇନବାଲାନ୍ସ ହେବା ମାନେ ଆପଣଙ୍କର ଯଦି ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯେପରି ହାଇପୋଥାଇରଏଡ଼ିଜିମ୍। ହାଇପୋଥାଇରଏଡ଼ିଜିମ୍ ମାନେ ଆପଣଙ୍କ ଶରୀରରେ ଥାଇରଏଡ଼ ଯେଉଁ ଅଛି, ଥାଇରଏଡ଼ର ଗ୍ଲାଣ୍ଡଟା ବଢ଼ିଯାଇଥାଏ, ସେଇଟା ଆପଣଙ୍କର ଥାଇରଏଡ଼ିଜିମ୍ କରାଇଥାଏ। ସେଇପାଇଁକି ଆପଣଙ୍କର ହରମୋନାଲ ଇମ୍ବାଲାନ୍ସ ହୋଇଥାଏ। ହରମୋନାଲ ଇମ୍ବାଲାନ୍ସ ହେବା ଦ୍ୱାରା ଆପଣଙ୍କର ଓଜନ କମିବାରେ ବହୁତ କଷ୍ଟକର ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି ବହୁତ ମହିଳାମାନଙ୍କର ଓଭାରିରେ ସିଷ୍ଟ ହୋଇଥିବାରୁ ସେମାନଙ୍କର ଓଜନ ବଢ଼ିଯାଇଥାଏ। ତ ଯେତେବେଳେ ଆପଣଙ୍କର ଓଭାରିରେ ସିଷ୍ଟ ହୋଇଛି, ସେଇଟା ଆପଣଙ୍କର ଓଜନ କମିବାରେ ବହୁତ ବାଧା ପକାଇଥାଏ ଏବଂ ଆପଣଙ୍କର ଓଜନ ବହୁତ କଷ୍ଟରେ କମିଥାଏ କିମ୍ବା ଦିନକୁ ଦିନ ଆପଣଙ୍କର ଓଜନ ବଢ଼ିଯାଇଥାଏ। ତାପର ଜିନିଷ ହେଉଛି ଯଦି ଆପଣ ଇନ୍ସୁଲିନ୍ ନେଉଛନ୍ତି, ଆପଣ ଯଦି ଡାଇବେଟିସ୍ରୁ ପୀଡ଼ିତ ଅଛନ୍ତି ଏବଂ ଆପଣ ପ୍ରଚୁର ମାତ୍ରାରେ ଇନ୍ସୁଲିନ୍ ନେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଓଜନ ବଢ଼ିଯାଇଥାଏ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ କାରଣ କେଉଁ ପାଇଁକି ଆମର ଓଜନ କମିବା ବହୁତ କଷ୍ଟକର ହୋଇଯାଇଥାଏ। ଆପଣଙ୍କ ଦ୍ୱିତୀୟ ଜିନିଷ ହେଉଛି ଯଦି ଆପଣ ଖାଦ୍ୟ ଖାଇସାରିଲା ପରେ କିମ୍ବା ଦିନଯାକ କିଛି କାମ ନ କରିକି ଟିଭି ଦେଖୁଛନ୍ତି, ଶୋଉଛନ୍ତି, ଖଟରେ ବସୁଛନ୍ତି, ବସିକି ବହିପତ୍ର ଖାଲିଟାରେ ପଢ଼ୁଛନ୍ତି କିମ୍ବା ଘରର କିଛି ବି କାମ କରୁନାହାନ୍ତି, ତାହେଲେ ଆପଣଙ୍କର ଓଜନ ବଢ଼ିଥାଏ। ଯେହେତୁ ଆପଣ ଯାହା ଖାଆନ୍ତି ସେଇଟା ଗୋଟେ ଫ୍ୟାଟ୍ ପରିକା ହୋଇକି ଆପଣଙ୍କ ଚର୍ବିରେ ଲାଗିଯାଇଥାଏ ଏବଂ ଆପଣ ମୋଟା ହୋଇଥାନ୍ତି। ତୃତୀୟ କାରଣ ହେଉଛି ଯଦି ଆପଣ ଦରକାର ଯେତିକି ଶୋଇବେନି। ଆମ ଶରୀରକୁ 6ରୁ 8 ଘଣ୍ଟାର ରେଷ୍ଟ ଆବଶ୍ୟକ। ଯଦି ଆପଣ 6ରୁ 8 ଘଣ୍ଟା ନିଜ ଶରୀରକୁ ରେଷ୍ଟ ନ ଦେବେ, ତାହେଲେ ମଧ୍ୟ ଆପଣଙ୍କର ଓଜନ ବଢ଼ିଥାଏ। ଯେହେତୁ ଯେତେବେଳେ ଆପଣଙ୍କର ରାତିରେ ଠିକ୍ସେ ନିଦ ନ ହେବ, ଆପଣଙ୍କୁ ଭୋକ ହୋଇଥାଏ ଏବଂ ରାତି ଯେଉଁମାନେ ଅଧିକା ଖାଆନ୍ତି ସେହି ଖାଦ୍ୟରେ ପ୍ରବଳ ମାତ୍ରାରେ କୋଲେଷ୍ଟ୍ରଲ୍ ଏବଂ କ୍ୟାଲୋରିଜ୍ ରହିଛି, ଯେଉଁଟା ଆପଣଙ୍କର ଓଜନ ବଢ଼େଇ ଦେଇଥାଏ। ଚତୁର୍ଥ ଜିନିଷ ହେଉଛି ଯଦି ଆପଣ ଅଧିକା ଡିପ୍ରେସ୍ ରହୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଓଜନ ବଢ଼ିଯାଇଥାଏ। ଯେହେତୁ ଆପଣ ଯେତେ ଡିପ୍ରେସ୍ ରହିବେ, ଆପଣଙ୍କର ଇମୋସନାଲ୍ ବ୍ରେକଡାଉନ୍ ହେଇଥାଏ। ଇମୋସନାଲ୍ ବ୍ରେକଡାଉନ୍ ହେବା ଦ୍ୱାରା ଆପଣଙ୍କ ଭୋକ ଲାଗିଥାଏ। ବାରମ୍ବାର ଯେତେବେଳେ ଆପଣଙ୍କୁ ଭୋକ ଲାଗେ, ଆପଣ ଅଧିକାରୁ ଅଧିକା ଖାଇଥାନ୍ତି ଏବଂ ଜାଣିପାରିନଥାନ୍ତି କି ଆପଣଙ୍କ ଶରୀରକୁ କେତେ ଦରକାର ହୋଇଥାଏ। ସେଥିପାଇଁ ମଧ୍ୟ ଆପଣଙ୍କର ଓଜନ ବଢ଼ିଥାଏ। ପଞ୍ଚମ ଜିନିଷ ହେଉଛି ଯେତେବେଳେ ଆପଣଙ୍କର ଶରୀରର ଡାଇଜେଷ୍ଟିଭ୍ ସିଷ୍ଟମ୍ ଠିକ୍ସେ କାମ ନ କରିଥାଏ, ତାହେଲେ ମଧ୍ୟ ଆପଣଙ୍କର ଓଜନ ବଢ଼ିଯାଇଥାଏ। ଷଷ୍ଠ ଜିନିଷ ହେଉଛି ଯଦି ଆପଣ ଘରେ ରୋଷେଇ ନ କରିକି ଅଧିକା ବାହାର ଖାଦ୍ୟ ଉପରେ ନିର୍ଭର କରିବେ, ତାହେଲେ ମଧ୍ୟ ଆପଣଙ୍କର ଓଜନ ବଢ଼ିଥାଏ। ଘର ଖାଦ୍ୟ ତିଆରି କରିବା ଦ୍ୱାରା ଆପଣ ନିଜେ ମେଜର କରିପାରିବେ କି ଆପଣ କେତେ ତେଲ, କେତେ ଲୁଣ, କେତେ ରାଗ ଏଇଗୁଡ଼ା ପକାଇକି ଖାଇବେ। ଯଦି ଆପଣ ଘରେ ନିଜେ ରୋଷେଇ କରିକି ଖାଉଛନ୍ତି, ତାହେଲେ ନିଜେ ଆପଣ କ'ଣ ଖାଉଛନ୍ତି ଜାଣିବେ ଏବଂ କେତେ କ'ଣ କେଉଁଥିରେ କ୍ୟାଲୋରିଜ୍ ଅଛି, କୋଲେଷ୍ଟ୍ରୋଲ୍ ଅଛି, ସେଇଟା ମଧ୍ୟ ଜାଣିଥାନ୍ତି। କିନ୍ତୁ ଆପଣଙ୍କ ପାଖରେ ଯଦି ସମୟ ନାହିଁ ଏବଂ ଆପଣ ନିଜ ଘରେ ରୋଷେଇ ନ କରିପାରୁଛନ୍ତି, କିମ୍ବା ଆପଣଙ୍କ ଘରେ ଯଦି ଚାକର ଚାକରାଣୀ ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ରୋଷେଇ କରିକି ଦେଇପାରୁନାହାନ୍ତି ଏବଂ ଆପଣ ଦିନ ଯାକ କିମ୍ବା ଗୋଟେ ସପ୍ତାହରେ 6 ଦିନ 7 ଦିନ ଆପଣ ବାହାରେ ଖାଉଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କର ଓଜନ ବଢ଼ିଥାଏ। ତାପର ଜିନିଷ ହେଉଛି, ଯଦି ଆପଣ ଅଧିକା ଷ୍ଟ୍ରେସ୍ରେ ରହିବେ, ତାହେଲେ ମଧ୍ୟ ଆପଣଙ୍କର ଓଜନ ବଢ଼ିଥାଏ। ଶେଷ ଜିନିଷ ହେଉଛି, ଯଦି ଆପଣ ନିଜ ଖାଦ୍ୟର ଲିଷ୍ଟ, ଯେପରି ଯଦି ଆପଣ ଜଳଖିଆ, ଦ୍ୱିପହର ଖାଦ୍ୟ କିମ୍ବା ରାତି ଖାଦ୍ୟରୁ କୌଣସି ବି ଗୋଟେ ଖାଦ୍ୟର ସମୟକୁ ଆପଣ ସ୍କିପ୍ କରିଦେଉଛନ୍ତି କିମ୍ବା ଛାଡ଼ି ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଓଜନ ବଢ଼ିଯାଇଥାଏ। ଯେହେତୁ ଗୋଟେ ମିଲ୍କୁ ଯଦି ଆପଣ ଛାଡ଼ିଦେବେ, ତାହେଲେ ଆପଣଙ୍କର କ୍ୟାଲୋରିଜ୍ ଡିଜଲ୍ଭ କିମ୍ବା କମିବା ଜାଗାରେ ସେଇଟା ଅଧିକା ବଢ଼ିଯାଇଥାଏ ଏବଂ ଆପଣଙ୍କର ଓଜନ ବଢ଼ିଯାଇଥାଏ। ତ ଆଜି ଆପଣ ଜାଣିଲେ ସବୁ କାରଣରୁ ଆପଣଙ୍କର ଓଜନ ବଢ଼ିଯାଇଥାଏ ଏବଂ ଆପଣଙ୍କର ଓଜନ କମିବାରେ ଆପଣଙ୍କୁ ବହୁତ ସମସ୍ୟା ହୋଇଥାଏ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।